ଭାରି ଉପକାରୀ କଦଳୀ ମଞ୍ଜା ପ୍ରସ୍ତୁତ ହେଉଛି ଆଚାର, ବଡ଼ି, ପାମ୍ପଡ଼ ଓ ଜୁସ୍। ଫାଇବର ସୂତାରୁ ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍। ସିଲଭର ସିଟିରେ ଜମୁଛି ଶିଶିର ମେଳା। ମେଳାରେ ଲାଗିଛି ଭଳିକି ଭଳି ଷ୍ଟଲ୍। ତେବେ ଆକର୍ଷଣ ସାଜିଛି Jaydev Banana Farmers and Artisans ଆସୋସିଏସନର ଷ୍ଟଲ୍। ଷ୍ଟଲ୍ର ସାତ୍ୱିକ ଭୋଜନ ଖାଇବାକୁ ଲୋକଙ୍କର ଆଗ୍ରହ ବେଶୀ। ବିଶେଷ କରି କଦଳୀ ମଞ୍ଜାରୁ ପ୍ରସ୍ତୁତ ଖାଦ୍ୟର ବେଶ୍ ଡିମାଣ୍ଡ। ଏମିତି ନିଆରା ଖାଦ୍ୟ ସବୁକୁ ପରସି ଦେଉଛନ୍ତି ଖୋର୍ଦ୍ଧା ବାଲିପାଟଣା ଅନ୍ତର୍ଗତ ଭାକର ସାହିର ଗୋଟିଏ ସଂସ୍ଥା।
ଟୋଟାଲ ପ୍ରଡକ୍ଟ ହେଉଛି କଦଳୀ ଗଛ ଉପରେ ପ୍ରଡକ୍ଟ। ଆମର କଦଳୀ ଗଛରୁ ଚାଷୀ ଜାଣିଥିବେ, କଦଳୀଟା ୟୁଜ୍ କରିବା ପାଇଁ କଦଳୀ ଗଛ ଫୋପାଡ଼ି ଦିଅନ୍ତି। ଆମେ ତାର 100% ୟୁଟିଲାଇଜେସନ୍ କରୁଛୁ। ଫାଷ୍ଟ କଦଳୀ ଗଛ କାଟିକି ଆଣୁଛୁ, ତା ଦେହରୁ କାଟି ସାରିଲା ପରେ ତାଦେହରୁ ଫାଇବର ବାହାରୁଛି, ଫାଇବରରୁ ସୂତା ହେଉଛି, ସୂତାରୁ ଆପଣ ଜାଣିଥିବେ ତା ଦେହରୁ ଆମର ମ୍ୟାଟ୍ ତିଆରି ହେଉଛି, ଜିନିଷ ଯେଉଁ ବ୍ୟାଗ୍ ତିଆରି ହେଉଛି। ତା ମଞ୍ଜା ଦେହରୁ ଆଚାର ଚାରି ପ୍ରକାର ହେଉଛି, ଖଟା ମିଠା ଆଚାର, ତାପରେ ମିଠା ଅଛି, ଲୁଣି ଅଛି, ମିଠା ରାଗ ଅଛି, ଚାରି ପ୍ରକାର ଆଚାର, ଦୁଇ ପ୍ରକାର ପାମ୍ପଡ଼ ବି ହେଉଛି, ଗୋଟେ ମରିଚ ପାମ୍ପଡ଼, ଗୋଟେ ରାଶି ପାମ୍ପଡ଼, ଆଉ ବଡ଼ି ବି ହେଉଛି। ତା ସହିତ ଆମର ଜୁସ୍ ବି ଦୁଇଟା ଲଞ୍ଚ ହେଇଛି।
ଯାହା ଖାଇବେ ବିନା ପିଆଜ ରସୁଣ, ସମ୍ପୂର୍ଣ୍ଣ ସାତ୍ୱିକ, ଦେହ ପକ୍ଷେ ବେଶ୍ ହିତକର। ଆଉ ଏହି ହିତକର ଖାଦ୍ୟଟି ସବୁ ମଞ୍ଜାରୁ ପ୍ରସ୍ତୁତ। ଖାସ୍ କରି ମଞ୍ଜାରୁ ପ୍ରସ୍ତୁତ ହେଉଛି ଆଚାର, ବଡ଼ି, ପାମ୍ପଡ଼ ଓ ଜୁସ୍। ଆଉ ମଞ୍ଜାରୁ ବାହାରୁଥିବା ସୂତା ବା ଫାଇବରରୁ ମଧ୍ୟ ପ୍ରସ୍ତୁତ ହେଉଛି ହ୍ୟାଣ୍ଡବ୍ୟାଗ୍ ସହ ବିଭିନ୍ନ ପ୍ରକାରର ସୌଖିନ ଜିନିଷ। ଏସବୁକୁ ପ୍ରସ୍ତୁତ କରିଛନ୍ତି ସଂସ୍ଥାର ପ୍ରତିଷ୍ଠାତା କାଶୀନାଥ ଜେନା। ନିଜ ପ୍ରୟାସରେ ଏଭଳି ନିଆରା ଜିନିଷ ସବୁ ତିଆରି କରି ବଜାରକୁ ଆଣିଛନ୍ତି।
ଏଇଟା ଟୋଟାଲି କ୍ରେଡ଼ିଟ୍ ଆମର MD ଯିଏ ଅଛନ୍ତି କାଶୀନାଥ ଜେନା, ତାଙ୍କ ଉପରେ, ସେଟା ତାଙ୍କ ଉପରକୁ ଯାଉଛି ଟୋଟାଲି। ତାଙ୍କ ଆଇଡ଼ିଆଟା ବେଷ୍ଟ ଆଇଡ଼ିଆ। ସିଏ ବି ଏଠି ପଠେଇଛନ୍ତି ମାନେ ଡେଭଲପମେଣ୍ଟ ପାଇଁ। ଲୋକ ଜାଣନ୍ତୁ କଦଳୀ, ଗୋଟେ କଦଳୀ ଗଛରୁ କେତେ ପ୍ରକାର ଆମେ ପ୍ରଡ଼କ୍ଟ କରିପାରୁଛୁ। ୱେଷ୍ଟେଜ୍ କିଛି ଏଥିରେ କିଛି ୱେଷ୍ଟେଜ୍ ଜିନିଷ ବି ନାହିଁ, ଯାହା ବି ଦରକାର ସବୁ କାମରେ ହିଁ ଲାଗୁଛି।
ସେପଟେ ଏଭଳି ନିଆରା ଖାଦ୍ୟ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବା ବେଳେ ମଞ୍ଜାର ଏଭଳି ପ୍ରକ୍ରିୟାକରଣ ଗାଁରେ କଦଳୀ ଚାଷୀମାନଙ୍କ ପାଇଁ ମଧ୍ୟ ବେଶ୍ ଆର୍ଥିକ ଭାବେ ସହାୟକ ହୋଇପାରୁଛି। ଏହି ଖାଦ୍ୟ ପ୍ରକ୍ରିୟାକରଣରେ କଦଳୀ ଗଛର ସବୁକିଛି ବ୍ୟବହାର ହୋଇପାରୁଛି।
ଯଦି ଏଇ ଯେଉଁ ଭାବରେ ଯଦି ତିଆରି କରନ୍ତେ, ମାନେ ଆମର ଉଚିତ ଜ୍ଞାନ କୌଶଳରେ ଚାଷୀମାନଙ୍କର ଉନ୍ନତି ସହିତ ଦେଶର ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। କଦଳୀ ଚାଷ କରିକି ଲୋକ ଲକ୍ଷାଧିକ ଟଙ୍କା ଉତ୍ପାଦନ କରିବେ, ଏଗୁଡ଼ା ଆମେ ସିଓର ଭାବରେ ମୁଁ ଜାଣିବାକୁ ଚାହୁଁଛି। କାହିଁକିନା ଆ ଦେହରେ ତାର କଦଳୀ ମଞ୍ଜା ପତ୍ର ଠାରୁ ଆରମ୍ଭ କରିକି ସବୁ ପ୍ରକାର ଇଏ ଏଇଠି ରଖିଛନ୍ତି ଏ ଷ୍ଟଲରେ, ମୁଁ ଦେଖିବାକୁ ପାଇଲି।
ସ୍ୱାସ୍ଥ୍ୟ ଉପଯୋଗୀ ମଞ୍ଜା ପ୍ରକ୍ରିୟାକରଣ ସମୟରେ ସମ୍ପୂର୍ଣ୍ଣ ଅର୍ଗାନିକ ଢଙ୍ଗରେ ଖାଦ୍ୟ ଜିନିଷର ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଥାଏ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।